ଆଚ୍ଛା, ଆପଣ ବାବୁସାନ, ଅରିନ୍ଦମ, ଅନୁଭବ ସମସ୍ତଙ୍କ ସହିତ ଆକ୍ଟିଂ କରିଛନ୍ତି। ଯେଉଁମାନେ ଲିଡ୍ ରୋଲରେ ରହୁଛନ୍ତି ବା ନାମୀ ଦାମୀ ହିରୋ, ସବ୍ୟସାଚୀ, ସମସ୍ତଙ୍କ ସହିତ କାହା ସହିତ ଆକ୍ଟିଂ କଲାବେଳେ ଟିକେ ଅଧିକ ସହଜ ଲାଗେ?
ମୋତେ ସମସ୍ତଙ୍କ ସାଙ୍ଗରେ ସହଜ ଲାଗେ, ସମସ୍ତଙ୍କ ସାଙ୍ଗରେ। ତା କାରଣ ସମସ୍ତେ ଯେତେବେଳେ ମୋ ସାଙ୍ଗରେ ଅଭିନୟ କରନ୍ତି, ମୋତେ ଭାରି ଭଲ ପାଆନ୍ତି, ଭାରି ସ୍ନେହ ଦିଅନ୍ତି, ଆଦର କରନ୍ତି। ଆପଣ ମୋତେ ଧର ମେଣ୍ଟେନ୍ କରି ଏମିତି ବସିବେ, ତେଣୁ ମୋତେ ଚିଡ଼ଚିଡ଼ା ଲାଗିବ, ମୋତେ ଭଲ ଲାଗିବନି, ଡର ମାଡ଼ିବ। କିନ୍ତୁ ଅରିନ୍ଦମ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ବାବୁ ହଉ, ମାନେ ସେମାନଙ୍କ ଭିତରେ ଗୋଟେ ଆତ୍ମୀୟତା ଥାଏ, ମାନେ ଯେମିତି ସତେ କି ସିଏ ମୋର କେଉଁ ଜନ୍ମର ନିଜର ମୋତେ ଲାଗେ ଅଭିନୟ କଲାବେଳେ। ସମସ୍ତେ ଇଣ୍ଡଷ୍ଟ୍ରିରେ ମୁଁ ଯାହାଙ୍କ ସାଙ୍ଗରେ ଅଭିନୟ କରିଛି ଭାଇ, ଆଜି ଶଙ୍କର ଭାଇ ମୋ ସହିତ ଅଛନ୍ତି, ଦେଖନ୍ତୁ ସିଏ କେତେ ସିନିୟର ମୋଠୁ, ମୁଁ ତାଙ୍କୁ ଜାଣିନଥିଲି, କିନ୍ତୁ ଆଜି ଲାଗନ୍ତି ସିଏ ମୋର ଯେମିତି ପୂର୍ବଜନ୍ମର ଅତି ନିଜର ମା ପରି।
ମୁଁ ସେ ପ୍ରସଙ୍ଗକୁ ଆସିଥାନ୍ତି, ଆସିବି ମଧ୍ୟ। ଆସିବି ମଧ୍ୟ। ମତେ ଖାଲି ଏତିକି କୁହନ୍ତୁ, ଯେମିତି ପ୍ରଥମେ ପଚାରୁଥିଲି ସେମିତି, ଏଇ ଯେଉଁମାନଙ୍କ ନାଁ ନେଲି, ଏଇମାନଙ୍କ ଭିତରେ କାହାର କୋଉ ଗୁଣଟା ଆପଣଙ୍କୁ ବେଶୀ ଆକର୍ଷିତ କରେ?
ଦେଖନ୍ତୁ, ବାବୁସାନର ବହୁତ ମାନେ ତାର ରେସପେକ୍ଟ ଥାଏ ସମସ୍ତଙ୍କୁ। ବାବୁ ସମସ୍ତଙ୍କୁ ରେସପେକ୍ଟ ଦିଏ, ବଡ଼ ସାନ ସମସ୍ତଙ୍କୁ। ସେ କାହାକୁ ମିସବିହେଭ୍ କରିବା କି କ'ଣ ସେମିତି ନାହିଁ। ସୁଟିଂ ଭିତରେ କେମିତି କାମଟା ଭଲ ହେବ ସିଏ ସବୁବେଳେ ଚିନ୍ତା କରନ୍ତି। ଆଉ ଅନୁଭବ ଭାଇ, ସିଏ ସବୁବେଳେ ଆସିବେ ମାନେ ସମସ୍ତଙ୍କ ସାଙ୍ଗରେ ମିଶିଯିବେ। ସିଏ କେବେ ଭାବିବେନି ଯେ ଇଏ ମୋଠୁ ଗୋଟେ ଏକ୍ସଟ୍ରା ଡାଇଲଗ୍ ଅଧିକା କହିଦେବ। ତାଙ୍କର ମାନେ ସେମିତି ବି କିଛି ନାହିଁ। ହଁ ହଁ, ତମେ ଏଇଟା କୁହ, ବଢ଼ିଆ ଲାଗୁଛି, ମଜା ହଉ। ସିଏ ଆଗେ ହସି ହସି ଗଡ଼ିବେ। ମୁଁ ବର୍ଷା ବାପାଙ୍କ ସାଙ୍ଗରେ ବି ଅଭିନୟ କରିଛି। ତାଙ୍କ ସାଙ୍ଗରେ ଅଭିନୟ କଲାବେଳେ ବର୍ଷା ବାପା ଆଗେ ହସି ହସି ବେଦମ ହେଇଯିବେ। ଏ କହିବେ, ତମେ ଏଇଟା କର, ପ୍ଲିଜ୍ କର, ମୋତେ ହସ ମାଡ଼ୁ ବରଂ, ମୁଁ ବରଂ ଆମର କଟ୍ ହେବ, ତମେ କର ଏଇଟା। ତେଣୁ ତାଙ୍କର ସେ ଗୁଣଟା ବହୁତ ଭଲ ଲାଗେ ଅନୁଭବ ଭାଇଙ୍କର। ଆଉ ଅରିନ୍ଦମ ଭାଇଙ୍କର ହେଉଛି, ମୁଁ ଯେଉଁଟା ଧର ପାରିବିନି, ସେ ମୋତେ କରେଇବେ। ଥରେ ରାତି 4ଟାରେ ପଡ଼ିଗଲା, ବାଇକ୍ ଚଲେଇବି, ସିଏ ମୋ ପଛରେ ବସିବେ। ସିନେମା ହେଉଛି ଇସ୍କି ତୁହି ତୁ। ଇସ୍କି ତୁହି ତୁରେ ମୁଁ ତାଙ୍କୁ ବାଇକ୍ରେ ବସେଇନି। ଭାଇ, ତାଙ୍କର ଓଜନ କେତେ, ସିଏ ଯେଉଁ ଡେଙ୍ଗା, ବାଇକ୍ରେ ଗୋଡ଼ ନଗେଇଲା ବେଳକୁ ତାଙ୍କୁ ଦରକାର ଗୋଟା ମାନେ ମୋତେ ଲାଗୁଛି 42 ଇଞ୍ଚର ବାଇକ୍, ଯେତେ ବଡ଼ ଡେଙ୍ଗା ଆଉ ବଳିଷ୍ଠ ଲୋକ। ଆଉ ମୁଁ ଯେଉଁ ଧଡ଼ରା ପାମ୍ପଡ଼, ମୁଁ ପୁଣି ଆଗରେ, ସିଏ ପଛରେ। ପ୍ରଥମେ ବାଇକ୍ ଉଠିଗଲା, ସୁଧାଂଶୁ ଭାଇ ବସିଛନ୍ତି, ରାତି 4 ହେଇଗଲାଣି ଭାଇ, ମୁଁ ଚଲେଇ ପାଇଲିନି। ଲାଷ୍ଟକୁ ମୁଁ କହିଲି, ସୁଧାଂଶୁ ଭାଇ କହିଲେ, କ'ଣ ହେବନି, ଖଟ ଏମିତି କ'ଣ ଚାଲିଥିବ? ଏଠୁ ମୁଁ କହିଲି, ଭାଇ ହବ ହବ, ଏଇଥର ହବ। ମୁଁ କହିଲି, ଅରିନ୍ଦମ ଭାଇ ଟିକେ ଇଏ କର ନା, ହଉ ତୁ ଚାଲ, ମୁଁ ତୋତେ ସାହାଯ୍ୟ କରୁଛି କହି ଗୋଡ଼ ଦୁଇଟା ନଗେଇଦେଲେ, ମୁଁ ଆଉ ପଇଲି।
ଇମ୍ବାଲାନ୍ସ ହେଲାନି ବାଇକ୍।
ପିଲି ନେଇ ପଳେଇଲି। ତେଣୁ ସେ ବହୁତ ସାହାଯ୍ୟ କରନ୍ତି ସୁଟିଂ ସେଟ୍।